ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ମାଡ଼ି ଆସୁଛି ବାତ୍ୟା, ବଙ୍ଗୋପସାଗରରେ ଗୋଟାଉଛି ବଳ। ତେବେ ଆସନ୍ତା 11 ତାରିଖ ବଙ୍ଗୋପସାଗରରେ ବାତ୍ୟାର ସମ୍ଭାବନାଟି ରହିଅଛି। ତେବେ 7 ତାରିଖରେ ଲଘୁଚାପ ସୃଷ୍ଟି ପରେ 9 ତାରିଖରେ ଅବପାତ, 11 ତାରିଖରେ ବାତ୍ୟାର ପରିଣତ ହୋଇପାରେ ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନଟି କରିଛନ୍ତି। କିନ୍ତୁ ବିଭିନ୍ନ ପାଣିପାଗ ମଡେଲ ଭିନ୍ନ ଭିନ୍ନ ଆକଳନ କରୁଥିବାରୁ ବାତ୍ୟା ହେବ କି ନାହିଁ ସେ ଚିତ୍ର ସ୍ପଷ୍ଟ ହେଉନି ବୋଲି ସୂଚନା ଦେଇଛନ୍ତି। ତେବେ ସେପଟେ ମଙ୍ଗଳବାର ଓ ବୁଧବାର ରାଜ୍ୟର କିଛି ସ୍ଥାନରେ ବର୍ଷା ହୋଇପାରେ ବୋଲି ପାଣିପାଗର ବିଭିନ୍ନ ପୂର୍ବାନୁମାନ କରିଛନ୍ତି। ତେବେ ପ୍ରଫେସର ପଶୁପାଳକ କହିଛନ୍ତି, ଆସନ୍ତା 5 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ତେବେ 7 ତାରିଖ ସୁଦ୍ଧା ଲଘୁଚାପଟି ଆସିଯିବ। ତେବେ ଲଘୁଚାପ ପରେ ଏହାର ଗତିପଥ କ'ଣ ହେବ ଓ କେତେ ଘନୀଭୂତ ହେବ, ସେ ନେଇ ପାଣିପାଗ ମଡେଲଗୁଡ଼ିକ ଭିନ୍ନ ଭିନ୍ନ ପୂର୍ବାନୁମାନ କରିଛନ୍ତି। ତେବେ ଲଘୁଚାପ ପରେ ଏହା ବିଶେଷ ଘନୀଭୂତ ହେବନି ବୋଲି ୟୁରୋପିଆନ ମଡେଲ ଏବଂ ଅଷ୍ଟ୍ରେଲିଆ ମଡେଲ ଓ ଜର୍ମାନୀ ମଡେଲ ଆକଳନ କରିଛନ୍ତି। ତେବେ ଲଘୁଚାପ ପରେ ଏହା ପଶ୍ଚିମ ଆଡ଼କୁ ଗତି କରି ତାମିଲନାଡୁ ଓ ସଂଲଗ୍ନ ଆନ୍ଧ୍ର କୂଳକୁ ଗତି କରିବ। ଏହା କ୍ରମଶଃ ଦୁର୍ବଳ ହୋଇଯିବ। ତେବେ ଏନ୍ସିପି ଓ ଜିଏସ୍ଏଫ୍ ମଡେଲ କହୁଅଛି, 7 ତାରିଖରେ ଲଘୁଚାପରେ 9ରେ ଅବପାତ ଏବଂ 11 ତାରିଖରେ ବାତ୍ୟାରେ ପରିଣତ ହେବ। ପରବର୍ତ୍ତୀ ଖବର, ଆଜି ରାଜ୍ୟରେ ଚିହ୍ନଟ ହେଲେ 15 ଜଣ କରୋନା ପଜିଟିଭ। ତେବେ ରାଜ୍ୟରେ ଦୈନିକ କୋଭିଡ ସଂକ୍ରମଣ କ୍ରମଶଃ ହ୍ରାସ ପାଇବାରେ ଲାଗିଅଛି। ତେଣୁ ପରିସ୍ଥିତିକୁ ଦୃଷ୍ଟିରେ ରଖି ସ୍କୁଲ, କଲେଜ ଓ ଭିନ୍ନ ଅନୁଷ୍ଠାନ ଖୋଲିବା ନେଇ ସରକାର ଅନୁମତି ଦେଇଛନ୍ତି। ତେବେ କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍ ଚିହ୍ନଟ ହେବା ପରେ ସଂକ୍ରମଣ ହଠାତ୍ ଉର୍ଦ୍ଧ୍ୱମୁଖୀ ହେବାରେ ଲାଗିଥିଲା। ମାତ୍ର ଫେବୃଆରୀ ମାସ ଆରମ୍ଭରୁ ପୁଣି ଥରେ ସଂକ୍ରମଣ କମିବାରେ ଲାଗିଥିଲା। ଏହାପରେ ଚଳିତ ମାର୍ଚ୍ଚ ମାସ ମଧ୍ୟରେ ଧୀରେ ଧୀରେ ଦୈନିକ ପଜିଟିଭ ଓ ମୃତ୍ୟୁ ସଂଖ୍ୟା ହ୍ରାସର ପରିଲକ୍ଷିତ ହୋଇଅଛି। ତେବେ ଆଜି 15 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଙ୍ଗରୋଧରୁ 9 ଓ ସ୍ଥାନୀୟ ଅଞ୍ଚଳରୁ 6 ଜଣ ଚିହ୍ନଟ ହୋଇଛନ୍ତି। ଏଥିସହ 2 ଜଣ ଓ 18 ବର୍ଷରୁ କମ୍ ବୟସର ପିଲା ସଂକ୍ରମିତ ରହିଛନ୍ତି। ଏହି କ୍ରମରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 12,87,757ରେ ପହଞ୍ଚି ଯାଇଅଛି। ପରବର୍ତ୍ତୀ ଖବର, ନୂଆ ଆର୍ଥିକ ବର୍ଷରେ ବଦଳିଗଲା ଇପିଏଫ୍ର ଟ୍ୟାକ୍ସ ନିୟମ। ଏଣିକି ଗ୍ରାହକଙ୍କୁ ଖୋଲିବାକୁ ପଡ଼ିବ ଦୁଇଟି ପିଏଫ୍ ଆକାଉଣ୍ଟ। ତେବେ ନୂଆ ଆର୍ଥିକ ବର୍ଷର ଶୁଭାରମ୍ଭ ହୋଇଅଛି। ତେବେ ଏହି ଅବସରରେ ଇନକମ୍ ଟ୍ୟାକ୍ସ ସମ୍ବନ୍ଧିତ ଅନେକ ନିୟମ ପରିବର୍ତ୍ତନ ମଧ୍ୟ କରାଯାଇଅଛି। ତେବେ ଯାହାକୁ କି ଜାଣିବା ସାଧାରଣ ଜନତାଙ୍କ ପାଇଁ ନିହାତି ଜରୁରୀ। ତେବେ ଗତ 2022 ବଜେଟରେ ପ୍ରୋଭିଡେଣ୍ଟ ଫଣ୍ଡକୁ ନେଇ ଟ୍ୟାକ୍ସ ନିୟମ ପରିବର୍ତ୍ତନ ବାବଦରେ ଘୋଷଣା କରାଯାଇଥିଲା। ତେବେ ଗତ 1 ତାରିଖରୁ ଉକ୍ତ ନିୟମ ଲାଗୁ ହୋଇସାରିଅଛି। ଏଣିକି ପିଏଫ୍ରେ 2.5ରୁ ଅଧିକ ଜମା ହେବା ପରେ ଅତିରିକ୍ତ ଅର୍ଥ ଉପରେ ମିଳୁଥିବା ସୁଧ ସମ୍ପୂର୍ଣ୍ଣ ଭାବେ ଟ୍ୟାକ୍ସଯୁକ୍ତ କରାଯିବ। ତେବେ ଏଥିପାଇଁ Central Board of Direct Tax ପକ୍ଷରୁ ଇନକମ୍ ଟ୍ୟାକ୍ସ ଆକ୍ଟ 1962ରେ ରୁଲ୍ ନମ୍ବର 9Dକୁ ସାମିଲ କରାଯାଇଅଛି। ତେବେ ଜେନେରାଲ ପିଏଫ୍ ସମ୍ବନ୍ଧିତ ନିୟମକୁ ନେଇ SEBI registered tax and investment expert କହିଛନ୍ତି ଯେ 2021ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପିଏଫ୍ ଫଣ୍ଡ ଉପରେ ଟ୍ୟାକ୍ସର ଘୋଷଣା କରିଥିଲେ। ଏହାର ଲିମିଟ୍ ବର୍ତ୍ତମାନ 2.5 ଲକ୍ଷ ପର୍ଯ୍ୟନ୍ତ ହୋଇଯାଇଅଛି। ତେବେ ଟ୍ୟାକ୍ସ କାଲକୁଲେସନରେ ଯେପରି କୌଣସି ପ୍ରକାର ସମସ୍ୟା ନ ଉପୁଜିବ, ସେଥିପାଇଁ ଟ୍ୟାକ୍ସ ଡିପାର୍ଟମେଣ୍ଟ ରୁଲ୍ 9Dକୁ ସାମିଲ କରିଅଛି। ତେବେ ନୂଆ ନିୟମ ଅନୁଯାୟୀ ପିଏଫ୍ ଗ୍ରାହକଙ୍କର ଦୁଇଟି ଆକାଉଣ୍ଟ ଖୋଲାଯିବ। ତେବେ 2.5 ଲକ୍ଷରୁ ଅଧିକ ଜମା ରାଶି ଅନ୍ୟ ଆକାଉଣ୍ଟରେ ଜମା କରାଯିବ। ଏହି ବ୍ୟବସ୍ଥା ଆରମ୍ଭ ହେବା ପରେ ପିଏଫ୍ ଆକାଉଣ୍ଟ ଏକ ପୂର୍ଣ୍ଣ ଭାବରେ ଟ୍ୟାକ୍ସ ଫ୍ରି ହୋଇଯିବ। ପରବର୍ତ୍ତୀ ଖବର, ମଦ ପିଉଥିବା ଧରାପଡ଼ିଲେ 5000 ଟଙ୍କା ଜରିମାନା, ଲାଗିଲା କ୍ୟାବିନେଟ୍ର ମୋହର। ତେବେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଅଧ୍ୟକ୍ଷତାରେ ସୋମବାର ସନ୍ଧ୍ୟାରେ ରାଜ୍ୟ କ୍ୟାବିନେଟ୍ ବୈଠକ ଶେଷ ହୋଇଅଛି। ତେବେ ଏହି କ୍ୟାବିନେଟ୍ ବୈଠକରେ ମୋଟ 14 ଏଜେଣ୍ଡା ଉପରେ ମୋହର ଲାଗିଅଛି, ଯେଉଁଥିରେ ସବୁଠାରୁ ମହତ୍ୱପୂର୍ଣ୍ଣ ମଦ ବନ୍ଦ ସଂଶୋଧନ ଆଇନ 2022 ଅଧୀନରେ ଜରିମାନା ଟଙ୍କା ଓ ମାଜିଷ୍ଟ୍ରେଟଙ୍କ ଆଧାରକୁ ଅଧିସୂଚିତ କରିବା ପ୍ରସ୍ତାବକୁ ଅନୁମୋଦନ କରାଯାଇଅଛି। ତେବେ କ୍ୟାବିନେଟ୍ର ନିଷ୍ପତ୍ତି ଅନୁସାରେ 1 ଏପ୍ରିଲ 2022 ଠାରୁ ରାଜ୍ୟ ସରକାରୀ କର୍ମଚାରୀ ଏବଂ ଅବସରପ୍ରାପ୍ତ କର୍ମଚାରୀଙ୍କର ବଢ଼ିଛି 3% ମହଙ୍ଗା ଭତ୍ତା। ତେବେ ବିହାରରେ ମଦ ବନ୍ଦ ସଂଶୋଧନ ବିଲ୍ ଆଇନ ଦୁଇଟି ଗୃହରେ ପାରିତ ହୋଇସାରିଅଛି। ତେବେ ରାଜ୍ୟପାଳଙ୍କ ଅନୁମୋଦନ ପାଇବା ପରେ ଏହି ନୂଆ ନିୟମ କାର୍ଯ୍ୟକାରୀ ହୋଇଯିବ। ତେବେ ଏହି ନୂଆ ନିୟମ ଅନୁସାରେ ପ୍ରଥମ ଥର ମଦ ପିଉଥିବା ଧରାପଡ଼ିଲେ ଲୋକ ଜରିମାନା ଦେଇ ବର୍ତ୍ତି ପାରିବେ। ତେବେ ପ୍ରଥମ ଥର ମଦ ନେଉଥିଲେ 2000 5000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ତେବେ ଜରିମାନାର ପରିମାଣ କ'ଣ ହେବ, ତାହା କାର୍ଯ୍ୟବାହିନୀ ଅଧିକାରୀ ଉପସ୍ଥିତିରେ ସ୍ଥିର କରାଯାଇଅଛି।
ପରବର୍ତ୍ତୀ ଖବର, 15 ଦିନରେ 13 ଥର ବଢ଼ିଲା ତେଲ ଦର। ତେବେ ଭୁବନେଶ୍ୱରରେ ପେଟ୍ରୋଲ 111 ଡେଇଁଲା। ତେବେ ପୁଣି ଥରେ ତେଲ ଦରରେ ଲାଗିଲା ନିଆଁ। ଗତ 15 ଦିନ ଭିତରେ 13 ଥର ପାଇଁ ବଢ଼ିଲାଣି ପେଟ୍ରୋଲ ଡିଜେଲ ଦର। ତେବେ ତେଲ ଦରରେ ବେଲଗାମ ହୋଇ ବଢ଼ି ଚାଲିଥିବା ବେଳେ ସାଧାରଣ ଲୋକଙ୍କ ପାଇଁ ଏହା ଅସହ୍ୟ କଲାଣି। ତେବେ ଆଜି ଦିଲ୍ଲୀରେ ପେଟ୍ରୋଲ ଡିଜେଲ ଉପରେ 80 ପଇସା ବୃଦ୍ଧି ପାଇଅଛି। ତେବେ ବର୍ଦ୍ଧିତ ଦର ଯୋଗୁଁ ଆଜି ନୂଆଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 104 ଟଙ୍କା 61 ପଇସା ହୋଇଥିବା ବେଳେ ଡିଜେଲ ଦର 95 ଟଙ୍କା 87 ପଇସାରେ ପହଞ୍ଚିଅଛି। ତେବେ ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 84 ପଇସା ବଢ଼ି 119 ଟଙ୍କା 67 ପଇସା ଓ ଡିଜେଲ 85 ପଇସା ବଢ଼ି ଲିଟର ପିଛା 103 ଟଙ୍କା 92 ପଇସା ହୋଇଅଛି। ତେବେ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 85 ପଇସା ବୃଦ୍ଧି ପାଇ 111 ଟଙ୍କା 64 ପଇସା ଓ ଡିଜେଲର ଦର 101 ଟଙ୍କା 39 ପଇସା ହୋଇଅଛି। ତେବେ ସମ୍ବଲପୁରର ପେଟ୍ରୋଲ 112 ଟଙ୍କା 32 ପଇସା ଓ ଡିଜେଲର ଦର 102 ଟଙ୍କା 7 ପଇସାରେ ପହଞ୍ଚିଅଛି। ପରବର୍ତ୍ତୀ ଖବର, ଧରାପଡ଼ିଲାଣି ଶ୍ରୀମନ୍ଦିର ଚୁଲି ଭାଙ୍ଗିଥିବା ଅଭିଯୁକ୍ତ। ତେବେ ଶ୍ରୀମନ୍ଦିର ଚୁଲି ଭାଙ୍ଗିଥିବା ଭଳି ଗର୍ହିତ ଅବମାନନୀୟ କାର୍ଯ୍ୟ କରିଥିବା ଅଭିଯୁକ୍ତ ଧରାପଡ଼ିଥିବା ଜାଣିବାକୁ ମିଳିଅଛି। ତେବେ ସିସିଟିଭି କ୍ୟାମେରାରୁ ଅଭିଯୁକ୍ତ ଜଣକ ଚିହ୍ନଟ ହୋଇଥିବା ବେଳେ ତାକୁ ପଚରା ଉଚରା କରାଯାଉଅଛି। ତେବେ ତାଠାରୁ ସୂଚନା ପାଇ ଅନ୍ୟ ଅଭିଯୁକ୍ତମାନଙ୍କୁ ଧରାଯିବ। ତେବେ ଅପରପକ୍ଷରେ ଶ୍ରୀମନ୍ଦିରର କଡ଼ା ସୁରକ୍ଷା ବଳୟ ଭିତରେ ଏଭଳି କାଣ୍ଡ ଲିଭାଇବା ପରେ ପ୍ରଶାସନର ଚେତା ପଶିଅଛି। ତେବେ ଆଗକୁ ସୁରକ୍ଷା ବ୍ୟବସ୍ଥା ଆହୁରି ବୃଦ୍ଧି କରିବା ସହ ସିସିଟିଭି କ୍ଷମତାକୁ ବୃଦ୍ଧି କରାଯିବ। ତେବେ ରାତିରେ ଶ୍ରୀମନ୍ଦିର ପୁଲିସ ସହ ଓଡ଼ିଶା ପୁଲିସକୁ ମନ୍ଦିର ଜଗିବା ଦାୟିତ୍ୱରେ ନିୟୋଜିତ କରାଯିବ। ତେବେ ଅପରପକ୍ଷରେ ଶ୍ରୀମନ୍ଦିର ଚୁଲି ଭଙ୍ଗା ଘଟଣାକୁ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ ପୁଲିସ ବାହିନୀ ଗୁରୁତର ସହ ନେଇଛନ୍ତି। ତେବେ ଗତକାଲି ନୀତି ପ୍ରଶାସକ ଓ ସୁରକ୍ଷା ପ୍ରଶାସକ ଧୋପଖାଳିଆ ଏବଂ ଅଙ୍ଗାରୁଆ ଓ ରସଦୁରିଆ ଆଦି ସେବକଙ୍କୁ ଶ୍ରୀମନ୍ଦିର କାର୍ଯ୍ୟକାଳକୁ ଡାକି ଘଟଣା ବାବଦରେ ପଚରା ଉଚରା କରୁଛନ୍ତି। ପରବର୍ତ୍ତୀ ଖବର, ଭାରତୀୟ ନୌସେନାରେ +2 ପାସ୍ ମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ତେବେ ଅନ୍ତିମ ଦିନରେ କରିନିଅନ୍ତୁ ଆବେଦନ, ଜାଣନ୍ତୁ ପ୍ରୋସେସ୍। ତେବେ ଭାରତୀୟ ନୌସେନା ଦେଉଛି ନିଯୁକ୍ତିର ସୁଯୋଗ। ଯୁକ୍ତ 2 ପାସ୍ କରିଥିବା ଛାତ୍ରଛାତ୍ରୀଙ୍କ ପାଇଁ 2500 ପଦ ଖାଲି ରହିଥିବା ବେଳେ ଆଜି ରହିଛି ଆବେଦନର ଅନ୍ତିମ ତାରିଖ। ତେବେ 5 ଏପ୍ରିଲ ଆବେଦନର ଅନ୍ତିମ ତାରିଖ ରହିଥିବା ବେଳେ ଇଚ୍ଛୁକ ପ୍ରାର୍ଥୀମାନେ ଆଜି ଅନଲାଇନରେ ଆବେଦନ କରିପାରିବେ। ତେବେ www.joinindiannavy.gov.inରେ କ୍ଲିକ୍ କରି ଛାତ୍ରଛାତ୍ରୀମାନେ ଆବେଦନଟି କରିପାରିବେ। ତେବେ ଭାରତୀୟ ନୌସେନା ରିକ୍ରୁଟମେଣ୍ଟ 2022 ଅନୁଯାୟୀ ଆପ୍ରେଣ୍ଟିସର 500 ଏବଂ ସିନିୟର ସେକେଣ୍ଡାରୀ ରିକ୍ରୁଟମେଣ୍ଟ 2000ରୁ ଅଧିକ ପଦବୀରେ ଭ୍ୟାକେନ୍ସି ରହିଅଛି। ପରବର୍ତ୍ତୀ ଖବର, କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା, ଶର୍ମିଷ୍ଠା ଖୋଲିଲେ ମେମୋରି ଚିପ୍ର ଗୁମର। ତେବେ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାର କ୍ରାଇମବ୍ରାଞ୍ଚ ଆଗରେ ମେମୋରି ଚିପ୍ର ରହସ୍ୟ ଖୋଲିଛନ୍ତି ଶର୍ମିଷ୍ଠା ରାଉତ। ତେବେ ପୁରା ହତ୍ୟାକାଣ୍ଡର ନକ୍ସା ସେ ପ୍ରସ୍ତୁତ କରିଥିଲେ ଓ ନିରଞ୍ଜନ ସେଠୀ ନିର୍ଦ୍ଦେଶକ ଭାବରେ ଏକ ଚୂଡ଼ାନ୍ତ ରୂପ ଦେଇଥିଲେ। ତେବେ ଏହି ହତ୍ୟାକାଣ୍ଡ ଘଟଣାରେ ଝୁନା, ରଞ୍ଜନ ଓ ଅନ୍ୟମାନେ ଥିଲେ। ତେବେ ଗିରଫ ହେବା ପରେ ଶର୍ମିଷ୍ଠା ଓ ଝୁନାଙ୍କୁ ମୁହାଁମୁହିଁ ଜେରା କରିବା ବେଳେ ଶର୍ମିଷ୍ଠା ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛନ୍ତି। ତେବେ ମେମୋରି ଚିପ୍ରେ ନିରଞ୍ଜନଙ୍କର କିଛି ଆପତ୍ତିଜନକ ଭିଡିଓ ସେ କ୍ରାଇମବ୍ରାଞ୍ଚକୁ ସୂଚନା ଦେଇଥିବା ଜଣାପଡ଼ିଅଛି। ତେବେ 3 ଦିନିଆ ରିମାଣ୍ଡରେ ଥିବା ଶର୍ମିଷ୍ଠାଙ୍କୁ ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଛି କ୍ରାଇମବ୍ରାଞ୍ଚ। ତେବେ ମେମୋରି ଚିପ୍ରେ ନିରଞ୍ଜନ ଭିଡିଓ ଥିବା ସେ ସ୍ୱୀକାର କରିଥିଲେ ହେଁ ଭିଡିଓ ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବରେ କିଛି କହିନାହାନ୍ତି। ଫଳରେ ମେମୋରି ଚିପ୍ରେ କିଛି ଆପତ୍ତିଜନକ ଘଟଣାର ରେକର୍ଡିଂ ଥିବା କ୍ରାଇମବ୍ରାଞ୍ଚ ସନ୍ଦେହ କରିଅଛି। ତେବେ ଆଗକୁ ରିମାଣ୍ଡ ଅବଧି 2 ଦିନ ଥିବାବେଳେ କ୍ରାଇମବ୍ରାଞ୍ଚ ସତ ପାଖରେ ପହଞ୍ଚିବାକୁ ଉଦ୍ୟମ କରୁଅଛି। ତେବେ ମେମୋରି ଚିପ୍ର ମୂଳ ଖୋଜି ଖୋଜି ନାକେଦମ କ୍ରାଇମବ୍ରାଞ୍ଚକୁ ଏହାର ସୁରାକ ମିଳିନାହିଁ। ତେବେ କେଉଁଥିପାଇଁ ଜଣେ ଯୁବକକୁ ହତ୍ୟା କରାଯାଇଅଛି, ସେ ଚିପ୍ରେ କି ଦୃଶ୍ୟ ରହିଛି, ତାହା ଏବେ ବି କ୍ରାଇମବ୍ରାଞ୍ଚ ପାଇଁ ଅବଧ ରହିଅଛି। ତେବେ 3 ଦିନିଆ ରିମାଣ୍ଡ ଅବଧି ଭିତରେ ଶର୍ମିଷ୍ଠା ରାଉତ ଓ ଝୁନା ତଦନ୍ତକାରୀ ଅଧିକାରୀଙ୍କୁ ଭୁଆଁ ବୁଲାଉଥିବେ। ତେବେ ପୁଣି 3 ଦିନିଆ ରିମାଣ୍ଡରେ ଆଣି ଶର୍ମିଷ୍ଠା ଏବଂ ଝୁନାଙ୍କୁ ମୁହାଁମୁହିଁ ମାରାଥନ ଜେରା କରାଯାଇଅଛି। ପରବର୍ତ୍ତୀ ଖବର, ଅପରାଜିତାଙ୍କୁ ବର୍ଷାର ପ୍ରଶ୍ନ, କାଶୀ ବିଶ୍ୱନାଥ ବଦ୍ରିନାଥରେ ହେଲା ପୁରୀ ବେଳକୁ ବିରୋଧ କାହିଁକି? ତେବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଟାର୍ଗେଟ କରିଛନ୍ତି ଅଲିଉଡର ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ଟ୍ୱିଟ୍ କରି ବର୍ଷା କହିଛନ୍ତି ଯେ, ମୁଁ ଜଣେ ଓଡ଼ିଆ ଝିଅ। ମୁଁ ଯେବେ ପୁରୀ ଯାଏ, ଶ୍ରୀମନ୍ଦିର ନିକଟରେ ମହିଳା ନିମନ୍ତେ କୌଣସି ଶୌଚାଳୟ ଦେଖିବାକୁ ପାଏନି। ତେବେ ଅନ୍ୟ ମହିଳାଙ୍କ ମଧ୍ୟ ସମାନ ସମସ୍ୟା ରହିଅଛି। ଯଦି ସରକାରଙ୍କ ପକ୍ଷରୁ ଏହି ସୁବିଧା ଯୋଗାଇ ଦେବା ଲାଗି ବ୍ୟବସ୍ଥା କରାଯାଉଅଛି, ତେବେ ଅପରାଜିତା ଷଡ଼ଙ୍ଗୀ କ'ଣ ଅସୁବିଧା? ତେବେ ମନ୍ଦିରକୁ ନେଇ ରାଜନୀତି ନ କରିବାକୁ ସେ ଟ୍ୱିଟ୍ କରିଛନ୍ତି ଆଉ ଲେଖିଛନ୍ତି, ଗୋଟିଏ ପଟେ ବଦ୍ରିନାଥ ଓ କାଶୀ ବିଶ୍ୱନାଥ ମନ୍ଦିର ଉନ୍ନତିକରଣ ପ୍ରକଳ୍ପକୁ ସେ ପ୍ରଶଂସା କରୁଥିବା ବେଳେ ପୁରୀ ଓ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପ୍ରକଳ୍ପକୁ ବିରୋଧ କରୁଛନ୍ତି। ଯଦି ତାଙ୍କ ଭଳି ଅନେକ ଭକ୍ତ ଏହି ସୁବିଧା ଦ୍ୱାରା ଉପକୃତ ହୋଇପାରିବେ, ତେବେ ଏଥିରେ ଅସୁବିଧା କ'ଣ ବୋଲି ବର୍ଷା ଟ୍ୱିଟ୍ କରି ପ୍ରଶ୍ନ କରିଛନ୍ତି। ମୁଁ ଆପଣଙ୍କୁ ଜଣେ ବିଜ୍ଞ ରାଜନେତା ଭାବୁଥିଲି। ଯେତେବେଳେ ଆପଣ ରାଜନୀତିରେ ପ୍ରବେଶ କଲେ, ସେତେବେଳେ ଆପଣ ଓଡ଼ିଶାର ବିକାଶ ପାଇଁ କାମ କରିବେ ବୋଲି ଭାବୁଥିଲି। ହେଲେ ଆପଣ ମୋତେ ନିରାଶ କଲେ ବୋଲି ବର୍ଷା ଲେଖିଛନ୍ତି। ତେବେ ସୂଚନାଯୋଗ୍ୟ ଯେ ସଂସଦରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗ ଉଠିବା ପରେ ଏବେ ସାଧାରଣ ଏହି ପ୍ରସଙ୍ଗ ଚର୍ଚ୍ଚାର କାରଣ ପାଲଟିଅଛି। ତେବେ ସମ୍ପ୍ରତି ବିବାଦ ଦେଖାଇଥିବା ସ୍ଥାନରେ ଶୌଚାଳୟ ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ନେଇ ନିର୍ମାଣ କାର୍ଯ୍ୟ ଚାଲିଥିବା ସଂସଦରେ ସ୍ପଷ୍ଟ କରିଛନ୍ତି ପୁରୀ ସାଂସଦ ପିନାକୀ ମିଶ୍ର। ପରବର୍ତ୍ତୀ ଖବର, ଧାମନଗର ଏନ୍ସିରେ ଛଅଟି ବୁଥରେ ଆଜି ପୁନଃ ମତଦାନ। ତେବେ ଆଜି ଭଦ୍ରକ ଜିଲ୍ଲା ଧାମନଗର ବିଜ୍ଞାପିତ ଅଞ୍ଚଳ ପରିଷଦରେ ଚାରୋଟି ୱାର୍ଡରେ ଛଅଟି ବୁଥରେ ସାନି ମତଦାନ ହେଉଅଛି। ତେବେ ଆଜି ଆଉ କିଛି ସମୟ ପରେ ଭୋଟ ଦେବାର ଭୋଟର ଅପରାହ୍ନ 4ଟା ଯାଏଁ ମତଦାନ ଅନୁଷ୍ଠିତ ହେବ। ତେବେ ନିର୍ବାଚନକୁ ଶାନ୍ତି ଶୃଙ୍ଖଳା ସହ ପରିଚାଳନା ପାଇଁ ଏସ୍ପିଙ୍କ ନେତୃତ୍ୱରେ ଧାମନଗର ସହର ତଥା ବଜାରରେ ପୋଲିସ ଫ୍ଲାଗ ମାର୍ଚ୍ଚ ଚାଲିଅଛି। ତେବେ 11ଟି ପ୍ଲାଟୁନ୍ ଫୋର୍ସ ଏବଂ 4 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟର, ଏଏସ୍ଆଇ ଏବଂ ଏଏଏସ୍ଆଇ 20 ଜଣ ନିୟୋଜିତ ହୋଇଛନ୍ତି। ତେବେ ଗତ ମାସ 24ରେ ଧାମନଗର ବିଜ୍ଞାପିତ ଅଞ୍ଚଳର ପରିଷଦର ଚାରୋଟି ୱାର୍ଡ ଓ ଗତ ଛଅଟି ବୁଥରେ ମତଦାନ ବେଳେ ହିଂସାକାଣ୍ଡ ହୋଇଥିଲା। ତେବେ କିଛି ଅସାମାଜିକ ବ୍ୟକ୍ତି ଅତର୍କିତ ଭାବରେ ବୁଥ ଭିତରେ ପହଞ୍ଚି ମାରପିଟ ଓ ଭଙ୍ଗାରୁଜା କରିଥିଲେ। ଏପରିକି ଇଭିଏମ୍କୁ ମଧ୍ୟ ଭାଙ୍ଗି ଦିଆଯାଇଥିଲା। ଏହା ଜଣେ ବ୍ୟକ୍ତିଙ୍କୁ ମଧ୍ୟ ଛୁରାମାଡ଼ କରିଥିଲା। ଏଥିଯୋଗୁଁ ଧାମନଗର ବିଜ୍ଞାପିତ ଅଞ୍ଚଳ ପରିଷଦରେ 3, 8, 9, 16, 17, 18 ନମ୍ବର ବୁଥରେ ମତଦାନ ବାଧାପ୍ରାପ୍ତ ହୋଇଥିଲା।